ଯେ ଦିଲ୍ଲୀରେ ଏଇ ଯେଉଁ ଡିଫରେନ୍ସିଆଲ ଭୋଟିଂ ପ୍ୟାଟର୍ନ, ଲୋକସଭାରେ ଗୋଟେ ପ୍ୟାଟର୍ନ, ଏମସିଡି ଭୋଟ ଦେଲାବେଳକୁ ଗୋଟେ ପ୍ୟାଟର୍ନ ଏବଂ ଯେତେବେଳେ ବିଧାନସଭା ନିର୍ବାଚନ ଆସୁଛି ସମ୍ପୂର୍ଣ୍ଣ ବଦଳି ଯାଉଛି ଭୋଟରଙ୍କର ମୁଡ୍।
ବିଲକୁଲ, ଦେଖନ୍ତୁ, ଆମେ ଆଲୋଚନା କରିଛେ ଯେ ଏଇଥରକ ଯେଉଁ ନିର୍ବାଚନ ପୂର୍ବରୁ ଆପଣଙ୍କର ଦେଖିବେ ଯେଉଁ ଗତ ନିର୍ବାଚନରେ ଆପର ଭୋଟ ପ୍ରତିଶତ ଖସି ଯାଇଥିଲା, 18-19 ପ୍ରତିଶତକୁ ଖସି ଯାଇଥିଲା। ତ ଥାର୍ଡ ପୋଜିସନରେ ଥିଲା ସେ ସମୟରେ।
ମାନେ ଥାର୍ଡ ପୋଜିସନକୁ। ମାନେ ବର୍ଷେ ବି ହେଇନି, ଆପ୍ ଥାର୍ଡ ପୋଜିସନରେ ଥିଲା।
ବର୍ଷେ କିଛି ହଁ, ବିଲକୁଲ।
ମୁଁ ଆଜିର ଫଳାଫଳ ଦେଖନ୍ତୁ।
ଦେଖନ୍ତୁ ତ, ସେଇ ଯେଉଁ ଗୋଟାକ ଆପଣ ଦେଖିବେ, ଯେତେବେଳେ ତାଙ୍କୁ କୁହାଗଲା ଯେ ଆପଣ ତୃତୀୟ ପୋଜିସନକୁ ପଳେଇ ଯାଇଛନ୍ତି, ଆପଣଙ୍କର କିଭଳି ଦେଖୁଛନ୍ତି ଆପଣ ସ୍ଥିତି, ଆପଣ କିଭଳି ଶାସନକୁ ଆସିପାରିବେ? ତ ସେ ସେତେବେଳେ ଓଡ଼ିଶା ଉଦାହରଣ ଦେଇଥିଲେ। ସେ ଗୋଟେ କଥା କହିଥିଲେ ଯେ ଓଡ଼ିଶାରେ ଯେମିତି ସ୍ପ୍ଲିଟ୍ ଭୋଟିଂ ହେଇଛି, I am expecting same kind of voting will take place in Delhi.
They try to convince people that anybody who protests against CAA is anti-national. They try to convince people that the CAA is a good law.
Okay, ତ ଅକ୍ଷୟ ବାବୁ, ହଁ, କିନ୍ତୁ ଆପଣଙ୍କ କଥା ସହିତ ମୁଁ ଏକମତ, କିନ୍ତୁ ଗୋଟେ କଥା ଯେ ଆପ୍ ର ସ୍ଥିତି ଯେ ସମ୍ପୂର୍ଣ୍ଣ ବିଜେଡି ଭଳି ତା ମଧ୍ୟ କହିବା ଠିକ୍ ନୁହେଁ।
ନାଇଁ, ସେଟା ଟିକେ ମୁଁ ସେଠି ଆପଣଙ୍କୁ କହୁଛି। ଦେଖନ୍ତୁ, ସେ ଏଇ କଥା ତାଙ୍କର ପ୍ରଥମ ମେସେଜିଂ ଥିଲା। ସେ ପଚାରିଲେ ଓଡ଼ିଶା କାହିଁକି ନା ଓଡ଼ିଶାରେ ଯେହେତୁ ପ୍ରୋ ପିପୁଲ କିଛି ମେଜର୍ସ ନିଆଯାଇଛି, ଟୁ କୋଟ୍ ଅନକୋଟ୍ ଅରବିନ୍ଦ କେଜରିୱାଲ, ଯେହେତୁ କିଛି ଆପଣଙ୍କ ପ୍ରୋ ପିପୁଲ ମେଜର୍ସ ନିଆଯାଇଛି, ସେଇଥିପାଇଁ ନବୀନ ପଟ୍ଟନାୟକ ସରକାର ବାରମ୍ବାର କ୍ଷମତାକୁ ଆସିଛନ୍ତି। ଏବଂ
ମାଗଣା ଏଇ ଯୋଉ ମାଗଣା ବାଣ୍ଟିବା ସ୍କିମ୍ କଥା ଆପଣ କହୁଛନ୍ତି ନା କଣ, ଯେ ଫ୍ରି ବିଜ୍ ଯାହା କୁହାଯାଉଛି?
ବିଲକୁଲ, ସେ ମାଗଣା କଥା କୁହନ୍ତୁ କିମ୍ବା କୌଣସି ସ୍କିମ୍ରେ ଲୋକମାନଙ୍କୁ ସମସ୍ତଙ୍କୁ ଯୋଡ଼ିବା ପାଇଁ କଥା କୁହନ୍ତୁ। ଖାଲି ମାଗଣା କଥା ଆମେ କହୁନେ ଯେ ଏଠି ଆପଣଙ୍କ ଟଙ୍କିକିଆ ଚାଉଳ ମିଳୁଛି କି ଆହାର କେନ୍ଦ୍ର ଅଛି, ତାକୁ ଛାଡ଼ିକିରି ଆମେ ଯଦି ରିଏଲିଟିଟାକୁ, ବାସ୍ତବତାକୁ ଗ୍ରହଣ ନ କରିବା, ଲୋକମାନଙ୍କୁ ଆପଣଙ୍କର ମହିଳା ସ୍ୱୟଂ ସହାୟିକାକୁ ଆପଣ 60-70 ଲକ୍ଷ ମହିଳା ଯୋଡ଼ି ହେଇକି ଅଛନ୍ତି, ସେମାନେ ତା ଦ୍ୱାରା ଏମ୍ପାୱାର୍ଡ ହୋଇଛନ୍ତି, ସେମାନେ ବିଜେପି ବିଜେଡ଼ିର ଭୋଟ ବ୍ୟାଙ୍କ ବନିଛନ୍ତି।
କିମ୍ବା କାଳିଆ ଯୋଜନା।
ସେମିତି ଆମେ ଯେଉଁ ଡେମୋଗ୍ରାଫିକ୍ ପ୍ରୋଫାଇଲ୍ କଥା କହୁଥିଲେ, ସେଥିରେ ଆପଣ 50% ଲୋକ ସେ ଆପଣ ଝୁଗିରେ ରହୁଛନ୍ତି, ବସ୍ତିରେ ରହୁଛନ୍ତି। ସେମାନଙ୍କୁ ଯେମିତି ବିଭିନ୍ନ ପ୍ରକାର ଆପଣଙ୍କର ସେ ମାଗଣା ବିଜୁଳି କୁହନ୍ତୁ, ମାଗଣା ପାଣି କୁହନ୍ତୁ ବା ଅନ୍ୟାନ୍ୟ ସ୍କୁଲରେ ସେମାନଙ୍କର, ଦେଖନ୍ତୁ, ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି, ସାଧାରଣ ଲୋକ ରହୁଛନ୍ତି, ତାଙ୍କର ମୁଖ୍ୟ ହେଲା ଆପଣଙ୍କର କିଭଳି ବିଜୁଳି ପାଇବେ, କିଭଳି ପାଣି ପାଇବେ, କିଭଳି ତାଙ୍କର ପିଲା ଭଲ ସ୍କୁଲରେ ପାଠ ପଢ଼ିପାରିବେ ବା ଆମେ କହିପାରିବା ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏଇଟା ହେଉଛି ମେନ୍ କନସର୍ନ। ଆଉ ସେ ଲୋକ ମତଦାତାଙ୍କ ସଂଖ୍ୟା ହେଉଛି 50%ରୁ ଉର୍ଦ୍ଧ୍ୱ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ କି ଯେ ଦିଲ୍ଲୀରେ ଅପେକ୍ଷାକୃତ ଅଧିକ ଫୋକସ୍ଡ ଆମ ଆଦମୀ ପାର୍ଟି।
ତ ସେଇଠି ଯୋଉ ସେଇ ଯୋଉ ମେସେଜିଂଟା ସେଇ ଯୋଉ, ଗୋଟେ ସେକେଣ୍ଡ ସାର୍, ସେଇ ଯୋଉ ମେସେଜିଂଟା ସେ ପ୍ରଥମ ଦେଲେ, ଏଠି ସ୍ପ୍ଲିଟ୍ ଭୋଟିଂ ହବ, ସେଇଠି ଗୋଟେ ପ୍ରକାର ସେ ଲୋକମାନଙ୍କ କତିରେ ପହଞ୍ଚିବାକୁ ଚେଷ୍ଟା କଲେ, "Yes, I have done all these things for you, you have to vote me." ସେଇଠୁ ହିଁ ତାଙ୍କର କ୍ୟାମ୍ପେନ୍ ପିକଅପ୍ କଲା ଏବଂ ତାଙ୍କୁ ବଦଳାଇବା ପାଇଁ ଯୋଉ ନ୍ୟାରେଟିଭ୍ ଦରକାର ଥିଲା ବିଜେପି ତରଫରୁ ସେ ନ୍ୟାରେଟିଭ୍ ଦିଆଯାଇପାରିଲା ନାହିଁ। ଯୋଉ ନ୍ୟାରେଟିଭ୍ ଦିଆଗଲା, ଆମେ କହିପାରିବା ତାଙ୍କୁ ଗୋଟେ ଯାହା ରଖୁଥିଲେ ତାକୁ ଖୁବ୍ ଯେମିତି ଗୋଟେ ସେଦିନ ଆମେ ଆଲୋଚନା କରୁଥିଲେ, ପାଣି କଥା କହିଲେ, ଦୂଷିତ ପାଣି ଦେଉଛନ୍ତି ଏବଂ ଆପଣଙ୍କର ସିଏ ତାକୁ କହିଲେ ଯେ
ଯୋଉ ଟ୍ୟାଙ୍କର ମାଫିଆ ରାଜକୁ ଶେଷ କରିଦେଇଛନ୍ତି କେଜରିୱାଲ ଆସିବା ପରେ ବୋଲି ମଧ୍ୟ କୁହାଗଲା।
ଏମାନେ କହିଲେ, ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା ଯେଉଁ ପାଣି ଦୂଷିତ ଏବଂ ତାକୁ ଆମେ କହିପାରିବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ତାକୁ କହିଛି ଦୂଷିତ ପାଣି। କିନ୍ତୁ ଅରବିନ୍ଦ କେଜରିୱାଲ ସେ ଜାଣି ରଖିବା ଦରକାର ଥିଲା, ସେ ହେଉଛନ୍ତି ଜଣେ ବ୍ୟୁରୋକ୍ରାଟ ଟର୍ନ ପଲିଟିସିଆନ। ସିଏ କହିଲେ ଆମେ ଯେଉଁ ପାଣି ଦେଉଛୁ, it is certified by WHO, this confirms WHO norms. ତ ଲୋକମାନେ, ଶିକ୍ଷିତ ଲୋକ ବୁଝିଲେ, ସାଧାରଣ ଲୋକ ବୁଝିଲେ।
କୋଉଠି ନା କୋଉଠି ଯାହା ଆମ ଆଦମୀ ପାର୍ଟି କରିଛି ଦିଲ୍ଲୀରେ, ତାକୁ ଠିକ ଭାବରେ ବ୍ରାଣ୍ଡିଂ କରିପାରିଲା।
ବିଲକୁଲ, ବ୍ରାଣ୍ଡିଂ, ସେ ବ୍ରାଣ୍ଡିଂ କରିପାରିଲେ, ଯୋଉ message communication, he is a master.
କିନ୍ତୁ ଏଇଟା ଅକ୍ଷୟ ଗୋଟେ ଚ୍ୟାଲେଞ୍ଜ ବି ଥିଲା, କାହିଁକିନା 2015ର କେଜରିୱାଲ ଯିଏକି ସେତେବେଳେ 2013ରେ ଆସିଲା ବେଳେ ବେଶୀ କିଛି କରିପାରିନଥିଲେ, 2015 କେଜରିୱାଲ, 2020 କେଜରିୱାଲ ଭିତରେ ଫରକ ହେଉଛି ଯେ ହଁ, ଏବଂ ଲୋକେ ସରକାର ଗୋଟେ ପରଫର୍ମାନ୍ସ ଦେଖିବାର ସୁଯୋଗ ପାଇଛନ୍ତି।
Political maturity ବହୁତ।
କିନ୍ତୁ ତା ସତ୍ତ୍ୱେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗ୍ରୋ କରିବାକୁ ଗୋଟେ ପ୍ରକାର ସେ ବାର୍ତ୍ତା ଯେ ଦେବାକୁ ଦେଲେ ନାହିଁ ଆପର ନେତାମାନେ, ସେଟା ଗୋଟେ ବଡ଼ ଫ୍ୟାକ୍ଟର ରହିଲା କି ଅକ୍ଷୟ ବାବୁ?
ସୁଯୋଗ
ନାଇଁ, ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଆଜିକା ଡେଟ୍ରେ ପଲିଟିସିଆନ୍ସ ମାନେ କହୁଛନ୍ତି, "We don't believe in anti incumbency, we believe in pro incumbency," ଯୋଉଟା ମୋଦି ବି କହିଛନ୍ତି, ଯୋଉ ମୋଦି ନରେନ୍ଦ୍ର
କିନ୍ତୁ ଆପର ଏଇ 5 ବର୍ଷ ସରକାରରେ ଦୁର୍ନୀତି ଆସିଛି। ଏ କିଛି ଦିନ ତଳେ ତ ମନୀଷ ସିସୋଦିଆଙ୍କର ଓଏସଡି ନିଜେ ଡେପୁଟି ଚିଫ ମିନିଷ୍ଟରଙ୍କ ଓଏସଡି ଧରା ପଡ଼ିଛନ୍ତି 2 ଲକ୍ଷ ଟଙ୍କା ଲାଞ୍ଚ ନେଇକି, ଯୋଉଥିପାଇଁ କି ଆପ୍ ବାଧ୍ୟ ହେଲା 15 ଜଣ ସିଟିଂ ଏମଏଲଏ କୁ ଚେଞ୍ଜ କରିବାକୁ, 24 ନୂଆ ମୁହଁକୁ ଟିକେଟ ଦେବାକୁ।
କିନ୍ତୁ ଯୋଉ ସମୟରେ ଆସିଲା, କିନ୍ତୁ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଦିଲ୍ଲୀ ସରକାରଙ୍କ ବିରୁଦ୍ଧରେ ଯେଉଁ ବା କିଛି ନେତାଙ୍କ ବିରୁଦ୍ଧରେ ଯେଉଁ ଆପଣଙ୍କ ଦୁର୍ନୀତି ଆସିଛି, ଓଡ଼ିଶାରେ ତା ଅପେକ୍ଷା ବିଜେଡି ସରକାରରେ ଥିବା ଅନେକ ମନ୍ତ୍ରୀ, ଅନେକ ବିଧାୟକଙ୍କ ସବୁ ତାର ପାହାଡ଼ ଭଳିଆ ଦୁର୍ନୀତି।
ତା ମାନେ କଣ ଆପଣ କହୁଛନ୍ତି ଦୁର୍ନୀତି ଗୋଟେ ମୁଦ୍ଦା ନୁହଁ ଭୋଟରଙ୍କ ଆଗରେ?
ଯେତେବେଳେ ନେତାଙ୍କୁ ସେ ଦୁର୍ନୀତିର ଇଏ ନ ଛୁଉଁଛି ବା ତାକୁ ପ୍ରତିପକ୍ଷ ଯେତେବେଳେ ନେତା ତା ଦେହରେ ସମ୍ପୃକ୍ତ ବୋଲି କରିପାରୁନାହିଁ, ଯୋଉଠି ଏଠି ବିଜେପି କରିପାରିଲାନି କି କଂଗ୍ରେସ କରିପାରିଲାନି, ନବୀନଙ୍କର ଛବି ଠିକ୍ ଅଛି, ତେଣୁକରି ଅତଏବ ନବୀନକୁ ଭୋଟ ଦିଆଯାଉ, ବିଜେଡିକୁ ଭୋଟ ଦିଆଯାଉ, ଏ ଅରବିନ୍ଦ କେଜରିୱାଲଙ୍କର ଛବି ଠିକ୍ ଅଛି, ଅରବିନ୍ଦ କେଜରିୱାଲଙ୍କୁ
ମୁଁ ଟିକେ ସୁଦର୍ଶନ ଦାସଙ୍କ ପାଖକୁ ଆସିବାକୁ ଚାହୁଁଛି। ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛୁ ସାର୍, ଯେ କଂଗ୍ରେସ ଏପର୍ଯ୍ୟନ୍ତ କାହିଁକି ଗ୍ରହଣୀୟ ହେଉନାହିଁ ଲୋକଙ୍କ ଭିତରେ, ଖାସ କରି ଦିଲ୍ଲୀରେ, ଏବଂ ବିଗତ ନିର୍ବାଚନରେ ଯେଉଁ ଫଳାଫଳ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, ସେଇ ଫଳାଫଳ ବୋଧହୁଏ ରିପିଟ୍ ହେବାକୁ ଯାଉଛି?
ଦେଖନ୍ତୁ ଭବାନୀ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ
ଓକେ, ଆପ୍ ନେତାଙ୍କର ପ୍ରତିକ୍ରିୟା ଆସୁଛି। ଭବାନୀ ସୁଦର୍ଶନ, ଟିକେ ଅଟକିବାକୁ ଚାହିଁବି, ଗୋଟେ ରିଆକ୍ସନ
ଟିକେ ସାର୍, ଟିକେ ଅଟକାଇବାକୁ ଚାହୁଁଛୁ,
ଯେଉଁ
ଆସୁଛି, ଶୁଣି ନେବା।
काम करेंगे।
ପ୍ରସଙ୍ଗ
लोगों ने भरोसा किया और ज़्यादा भरोसे को अब जिम्मेदारियां और बढ़ गई हैं और ज़्यादा काम करेंगे।
केजरीवाल जी से बात हुई?
नहीं, मेरी बात नहीं हुई।
एक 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 फोटो, एक एक फोटो इधर इधर, एक मिनट भाई,
एक फोटो। ପାଖକୁ ଫେରିବାକୁ ଚାହୁଁଛୁ, ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ଠାରୁ ଆଲୋଚନା କରିବାକୁ ଚାହୁଁଥିଲୁ ଆଗକୁ ବଢ଼ାଇବା ପାଇଁ, ଯେ ପ୍ରକୃତରେ ଏପର୍ଯ୍ୟନ୍ତ କାହିଁକି ଗ୍ରହଣୀୟତା ଆସୁନାହିଁ ଏବଂ କଂଗ୍ରେସ ଏପର୍ଯ୍ୟନ୍ତ କିଛି ଶିଖି କାହିଁ ପାରିଲାନି? ଯେଉଁ ଫଳାଫଳ ଗତ ନିର୍ବାଚନରେ ଆମେ ଦେଖୁଥିଲୁ, ସେଇ ଫଳାଫଳ ରିପିଟ୍ କେମିତି ହେଉଛି? ଅର୍ଥାତ୍ ଆପଣ କିଛି ବି ଶିଖିନାହାନ୍ତି, କିଛି ବି ଏକ୍ସପେରିମେଣ୍ଟ ଆପଣ କଲେ ନାହିଁ ଏଇ ନିର୍ବାଚନରେ ମଧ୍ୟ।
ମୁଁ ଆପଣଙ୍କ ସେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ରାଧାମାଧବ ବାବୁ ଯେଉଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆଲୋଚନା କରୁଥିଲେ ଯେ ଡିଫରେନ୍ସିଆଲ ଯେଉଁ ଭୋଟିଂ କଥା ସେ କହୁଥିଲେ ଏବଂ ତାକୁ ଅକ୍ଷୟ ଯେଉଁଭଳି ଭାବରେ ତାଙ୍କୁ ଉପସ୍ଥାପନା କଲେ, ମୁଁ ତା ସାଙ୍ଗରେ ଗୋଟେ କଥା ଯୋଡ଼ିବାକୁ ଚାହୁଁଛି ରାଧାମାଧବ। ମୋର ଯୋଡ଼ିବା କଥାଟା ହେଉଛି ଯେ ଆପଣ ଯଦି ଦେଖିବେ 2019 ନିର୍ବାଚନ ପରଠୁ ଆଜି ପର୍ଯ୍ୟନ୍ତ ଏହାରି ଭିତରେ ଆପ୍ ତୃତୀୟ ପୋଜିସନରେ ଥିଲା, ସେକେଣ୍ଡ ପୋଜିସନରେ କଂଗ୍ରେସ ଥିଲା ଏବଂ ଫାର୍ଷ୍ଟ ପୋଜିସନରେ ବିଜେପି ଥିଲା। ବର୍ତ୍ତମାନ ଯଦି ଦେଖିବା ଆମେ କଥାଟା ଓଲଟା ଏବଂ ଆପ୍ ପ୍ରଥମ ପୋଜିସନରେ, ଦ୍ୱିତୀୟ ପୋଜିସନରେ ବିଜେପି ଏବଂ ତୃତୀୟ ପୋଜିସନରେ କଂଗ୍ରେସ। ଏଇ ଯେଉଁ କଥାଟା, ଏଇ ଘଟଣା ଘଟିବା ପଛରେ କେବଳ ସ୍ଥାନୀୟ ମୁଦ୍ଦା ବା କେଜରିୱାଲଙ୍କର ଯେଉଁ ବିକାଶମୁଖୀ ଯେଉଁ ସ୍ଲୋଗାନ ବା ଇଲେକ୍ସନିୟରିଂ, ଇଲେକ୍ସନ ପ୍ରଚାର, ଇଏ ଗୋଟେ ଦିଗ। ଆଉ ଗୋଟେ ବଡ଼ ଦିଗ ହେଉଛି ଏଇ କେତେ ମାସ ଭିତରେ ଦେଶର ଏମିତି କିଛି ଘଟଣା ଘଟିଛି, ତାକୁ ଆପଣ କହିପାରନ୍ତି ତାର ଉଦାହରଣ ଗୋଟେ ହେଉଛି ଆପଣ ଇଏ JNU ଘଟଣା ହେଉ ବା ଜାମିଆର ଘଟଣା ହେଉ ବା ଇଏ ସାଇନବାଗର ଘଟଣା ହେଉ, ଏଇ ଘଟଣା ଗୁଡ଼ିକର ମଧ୍ୟ ଗୋଟେ ପ୍ରଭାବ ରହିଛି ଏଇ ଯେଉଁ ନିର୍ବାଚନ ଯାହା ଆମେ ଦେଖିଲେ ଦିଲ୍ଲୀରେ, ଯାହା ଫଳାଫଳ ଆଜି ଆମେ ଦେଖୁଛେ। ତେଣୁ ଖାଲି କେବଳ ସ୍ଥାନୀୟ ମୁଦ୍ଦା ବା ରାଜ୍ୟର ମୁଦ୍ଦା ୟାକୁ ନେଇକି ଯଦି ଆପଣ କହିବେ ଯେ ଆପ୍ର ଏଇ ଡେଭଲପମେଣ୍ଟ ହେଇଛି ବା ଆପ୍ ଏଇଭଳି ଭାବରେ କୃତିତ୍ୱ ହାସଲ କରିଛି, ତ ମୁଁ କହିବି ସେଇଟା ଭୁଲ ହେବ। ତା ସାଙ୍ଗରେ ଯୋଡ଼ିକି ଅଛି ସ୍ଥାନୀୟ ମୁଦ୍ଦା ସହିତ ଯୋଡ଼ିକି ଅଛି ପାଣି, ବିଜୁଳି, ଏସବୁ କଥା ସହିତ ଯୋଡ଼ିକି ଅଛି CAA କଥା, NRC କଥା, NPR କଥା, ଆର୍ଟିକଲ 370 କଥା ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନେରେଟିଭ, ପଲିଟିକାଲ ନେରେଟିଭ ବିଜେପି ଦେଉଛି, ସେ କଥା ଗୁଡ଼ିକ ମଧ୍ୟ ଜଡ଼ିତ।
କିନ୍ତୁ ଆପଣ କାହିଁକି ଏକମତ ହେବେନି ସୁଦର୍ଶନ ବାବୁ ଯେ ଆପଣଙ୍କର ଯୋଉ ଭୋଟ ବ୍ୟାଙ୍କ ଥିଲା, ଯାହାକି ଆପଣଙ୍କର ଗଡ଼ ଥିଲା, ଯୋଉ ବସ୍ତି ଲୋକ, ଯୋଉମାନେ ଅନଅଥରାଇଜ କଲୋନୀର ଭୋଟର, ଯୋଉମାନେ ଆପଣଙ୍କୁ ହିଁ ଭୋଟ ଦେଉଥିଲେ, ଶୀଲା ଦୀକ୍ଷିତକୁ ମୁଖ୍ୟମନ୍ତ୍ରୀ ତିନିଥର କରିଥିଲେ, ସେମାନେ ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ଯାଏଁ ବିଜୁଳି ଫ୍ରି ଦେବୁ, ଆଉ ଆମେ ଆସିଲେ ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ବଢ଼େଇ ଦେବୁ, ଏସବୁ କଥାକୁ କାହିଁକି ଲୋକମାନେ ଭରସା କରିପାରୁନାହାନ୍ତି? ସେ ଲୋକ ତ ଆପଣଙ୍କୁ ଭରସା କରି ଆପଣଙ୍କ ସରକାର ବସେଇଥିଲେ ଏତେ ବର୍ଷ କାଳ।
ଦେଖନ୍ତୁ, ଯେଉଁ ସମୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ବା ଯେଉଁ ମୁଦ୍ଦା ଗୁଡ଼ିକ ଲୋକଙ୍କ ପାଖରେ ଯେତେ ଇଫେକ୍ଟିଭଲି ଯେଉଁ ପଲିଟିକାଲ ପାର୍ଟି ପହଞ୍ଚେଇ ପାରୁଛି, ଆପଣ ଦେଖିବେ ସେଇ ପଲିଟିକାଲ ପାର୍ଟି ପଛରେ ଲୋକମାନଙ୍କର ସମର୍ଥନ ସେମାନେ ପାଉଛନ୍ତି। ଯଦି ଦେଖିବେ ଆପଣ ଯେଉଁ ଗତ ନିର୍ବାଚନ କଥା ମୁଁ କହୁଥିଲି, 2019 ନିର୍ବାଚନ କଥା କହୁଥିଲି, 2019 ନିର୍ବାଚନରେ ଆପ୍ର ପୋଜିସନ୍ କଂଗ୍ରେସ ତଳକୁ ଯାଇଥିଲା, ଜାଣିଛନ୍ତି ଆପଣମାନେ। ତା ପୂର୍ବରୁ ଯଦି ଦେଖିବେ ଆପଣ କହିବେ ଯେ ୟା ପୂର୍ବ ବିଧାନସଭା ନିର୍ବାଚନରେ ଆପ୍ ମଧ୍ୟ ସେତେ ଭଲ, ଓଡ଼ିଶା କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲା, ଇଏ ସ୍ପଷ୍ଟ କଥା, ଅସୁବିଧା କିଛି ନାହିଁ। କିନ୍ତୁ ଯେଉଁ କଥାଟିକୁ କହୁଛନ୍ତି ଭବାନୀ ଯେ ଆମର ଯେଉଁ ମାନେ କଂଗ୍ରେସର ଯେଉଁ ଭୋଟର ହାର କମି କମି ଯିବାର ଯେଉଁ କାରଣ କ'ଣ ହେଇପାରେ, ମୁଁ ତ ପ୍ରଥମ କଥା କହିବି ଯେ ଶୀଲା ଦୀକ୍ଷିତଙ୍କ ସମୟରେ ଯେଉଁଭଳି ଭାବରେ କଂଗ୍ରେସ ଦଳ ତାର ସାଙ୍ଗଠନିକ ଭିତ୍ତିଭୂମିକୁ ଦୃଢ଼ କରିପାରିଥିଲା ଏବଂ ସରକାରରେ ରହିକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସବୁ ନେଇପାରିଥିଲା, ସିଏ ଯେଉଁଥିପାଇଁ କି 15 ବର୍ଷ ସେମାନେ ଶାସନରେ ରହିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବେ ଯଦି ଆପଣ ଯେଉଁଭଳି ଭାବରେ ଯେଉଁ ଆନ୍ନା ହଜାରେଙ୍କ ମୁଭମେଣ୍ଟ ଦିଲ୍ଲୀରେ ହେଲା, ତାର ଗୋଟେ ମଧ୍ୟ ପ୍ରଭାବ ରହିଥିଲା ସେଠି କଂଗ୍ରେସକୁ।
ଓକେ, ଆପ୍ ନେତା ସଞ୍ଜୟ ସିଂ କ'ଣ କହୁଛନ୍ତି ସୁଦର୍ଶନ, ଆମେ ଶୁଣି ନେବା। ସଞ୍ଜୟ ସିଂ କ'ଣ କହୁଛନ୍ତି, ଯିଏକି ଭଲ ଓଡ଼ିଆ ମଧ୍ୟ କହିପାରନ୍ତି।
उनका बेटा आतंकवादी है या देशभक्त है? आज दिल्ली के लोगों ने बता दिया उनका बेटा कट्टर देशभक्त है। काम के नाम पर लोगों ने वोट दिया है। बिजली, पानी, चिकित्सा, शिक्षा, जो बुनियादी बदलाव केजरीवाल जी 5 साल में लेकर आए, जो उन्होंने दिन रात लोगों की सेवा की, उसके नाम पर दिल्ली की जनता ने मोहर लगाई है। मैं दिल्ली की जनता को प्रणाम करूंगा। ये चुनाव केजरीवाल वर्सेस ऑल था। अमित शाह, उनकी पूरी कैबिनेट, 300 सांसद, पैसा, सत्ता, नीतीश कुमार, 5-5 मुख्यमंत्री, सारे पूर्व मुख्यमंत्री, सारी सत्ता ताकत पैसा लगाने के बावजूद भी दिल्ली की जनता ने केजरीवाल जी का साथ दिया, इस नफरत की राजनीति को नकारा है, पूरे देश में मोहब्बत का संदेश भेजा। दिल्ली के लोगों ने यह संदेश भेजा है कि अब काम के नाम पर राजनीति होगी, जो काम करेगा वही जनता के साथ मिलके बदलाव करेगा और वही देश की राजनीति में रहेगा।
फाइनल टैली कितना जाएगा, क्योंकि आपके दो बड़े।
ଦେଖିବେ, ଯାହା ସଞ୍ଜୟ ସିଂଙ୍କ ପ୍ରତିକ୍ରିୟା ଆମେ ଦେଖୁଥିଲେ, କୋଉଠି ନା କୋଉଠି ବିଜେପିର କାର୍ଡକୁ ଏଇ ଇଲେକ୍ସନ କ୍ୟାମ୍ପେନ୍ ଭିତରେ ସେ ପ୍ରଶାନ୍ତ କିଶୋରଙ୍କର ଆଡଭାଇସ୍ ହଉ କି ଯାହା ବି ହଉ, ବେଶ ଚତୁରତା ସହିତ କେଜରିୱାଲ ସେଇ କାର୍ଡକୁ ନିଜ ପକ୍ଷକୁ ନେବାକୁ ଚେଷ୍ଟା କରିଛନ୍ତି। ସେ ବିଷୟରେ ଆଲୋଚନା କରନ୍ତୁ। ତା ଭିତରେ ଗୋଟିଏ ବଡ଼ କଥା ହେଉଛି, ଏଥରକ ଇଲେକ୍ସନ କ୍ୟାମ୍ପେନ୍ ଯେଉଁ କୁହାଯାଉଥିଲା, ଯେଉଁ ପ୍ରଚାରର ମୁଦ୍ଦା ଥିଲା ଡେଭଲପମେଣ୍ଟ ଭର୍ସେସ୍ ନ୍ୟାସନାଲିଜିମ୍। କିଛି ଦିନ ତଳେ ଏକ ଜାତୀୟ ଗଣମାଧ୍ୟମରେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ ଯେ ନ୍ୟାସନାଲିଜିମ୍ର ମଧ୍ୟ ଗୋଟେ ଲିମିଟ୍ ଥାଏ, ଆପଣ କେତେ ବାର ଯାଏଁ ପ୍ରଚାର କଲେ ଲୋକ ତାକୁ ଗ୍ରହଣ କରିପାରିବେ। ବିଜେପିର ସେୟା ଭୁଲ ରହିଲା କି? ଆପଣମାନେ ଯେଉଁ ନ୍ୟାସନାଲିଜିମ୍ ମୁଦ୍ଦାକୁ ନେଲେ, ଆପଣମାନେ ସିଏଏ କଥା କହୁଛନ୍ତି ଦିଲ୍ଲୀ ଇଲେକ୍ସନରେ ଏବଂ ସେଠି ରାଷ୍ଟ୍ରବାଦର କଥା କହୁଛନ୍ତି, 370 କଥା କହୁଛନ୍ତି, ନ୍ୟାସନାଲ ଇସ୍ୟୁଜ ସେତେଟା ଧରିଲାନି ଲୋକଙ୍କୁ।
370 କଥା, ହଁ।
ନାଇଁ, ନ୍ୟାସନାଲିଜିମର କଥା ଯଦି ଏଇ ଯେଉଁ ଗୋଟିଏ ରେଜଲ୍ଟକୁ ଦେଖିକି ଆପଣ କହିବେ ଯଦି ନ୍ୟାସନାଲିଜିମର କଥା ଧରିଲାନି, ମୁଁ ତା ସହିତ ବିଲକୁଲ ସହମତ ନୁହେଁ।
ନା, ସେଇ ନ୍ୟାସନାଲିଜିମ୍ ତ ଇସ୍ୟୁ ପୁଣି 2019ରେ କାମ କଲା, ଆମେ ମନା କରୁନୁ।
ନ୍ୟାସନାଲିଜିମ୍ ନାଇଁ, ମୁଁ ଆପଣଙ୍କ କଥା କହୁଛି।
ହଁ।
ନ୍ୟାସନାଲିଜିମର କଥାରେ ଆପଣ 2000 ଯେଉଁ କଥା କହୁଥିଲେ ଯେ 98 ମସିହାରୁ 2013 ଇଲେକ୍ସନରେ କ'ଣ ହେଲା?
ହୁଁ
2013 ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ସଦ୍ୟ ସଦ୍ୟ ଇଲେକ୍ସନ ଲଢ଼ିଥିଲା ଏବଂ ଗୋଟେ ବଡ଼ ହାଇ ପେଡେଷ୍ଟାଲରେ ଲଢ଼ିଥିଲା ଇଲେକ୍ସନ, କେତେଟା ସିଟ୍ ପାଇଥିଲେ?
ହୁଁ ହୁଁ
କିନ୍ତୁ ରଣନୀତିର ବିଶେଷ ଫରକ ରହିଲା। ଯେହେତୁ 14 ମସିହାରେ ଇଲେକ୍ସନ ହେଲା, ଯେଉଁ ୱେଭ୍ରେ ମୋଦି ଇଲେକ୍ସନ ଲଢ଼ିଲେ, ଯଦି ସେଇ ସମୟରେ ଅଗଷ୍ଟ ମାସରେ ଇଲେକ୍ସନ ହେଇଥାନ୍ତା ତାହେଲେ ସିଏ ତ 67 ତ ଆମେ ପାଇଥାନ୍ତୁ, ସେ ପାଇଥାନ୍ତେ 3।
ହୁଁ
କିନ୍ତୁ ଯେଉଁ 5 ମାସର ଡିଲେ ହେଲା, ସେଥିରେ ସେ ତାଙ୍କର ପୋଜିସନ୍ କନସୋଲିଡେଟ୍ କଲେ, ରଣନୀତିର ବି ମିଷ୍ଟେକ୍ ହେଲା।
ହୁଁ
ତେଣୁ ଇଏ ବେଳେବେଳେ ରଣନୀତିର ଗୋଟେ ପ୍ରଭାବ ଥାଏ, ସମୀକରଣ ପ୍ରଭାବ ଥାଏ।
ସ୍ଥାନୀୟ ପ୍ରସଙ୍ଗକୁ ଫୋକସ୍ ନ କରି ଜାତୀୟ ପ୍ରସଙ୍ଗକୁ ଫୋକସ୍ କରିବା ଏହା ଘାତକ ହେଲା କି ଆପଣଙ୍କ ପାଇଁ?
ଯେଉଁ ସ୍ଥାନୀୟ ପ୍ରସଙ୍ଗ ବି କଥା ନାହିଁ। ଥରେ ଆପଣ ସରକାର ରହିଲା ପରେ ତେଣୁ ଯେଉଁ କଥାଟାକୁ ଆପଣ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ଡିଫେଣ୍ଡ କରିବା ପାଇଁ ବହୁତ ଗୁଡ଼ିଏ ସୁବିଧା ଅଛି। ଯେମିତି ଗୋଟେ କଥା କହିଲେ ଯେ ଡେମୋଗ୍ରାଫି କମ୍ପୋଜିସନକୁ ଦେଖିବେ, ସେଠି ପୂର୍ବାଞ୍ଚଳୀ ଭୋଟରଙ୍କର, ପୂର୍ବାଞ୍ଚଳୀ ମାନେ ଯେଉଁଟା ଇଷ୍ଟର୍ଣ୍ଣ ୟୁପି ଆଉ ବିହାରର ଲୋକମାନଙ୍କର ଯେଉଁ ଡୋମିନାନ୍ସ ଅଛି, ପାଖାପାଖି 27 28ଟା କନଷ୍ଟିଚୁଏନ୍ସି ସେମାନେ ହେଉଛନ୍ତି ଡିଟରମିନିଂ ଫ୍ୟାକ୍ଟର। ତେଣୁ ସେଇ 27 28ଟା କନଷ୍ଟିଚୁଏନ୍ସିରେ ଯେତେବେଳେ ଆପଣ କାମ କରୁଛନ୍ତି ଏବଂ ସେମାନଙ୍କୁ ଯେତେବେଳେ ଫ୍ରିବିଜ୍ ଗୁଡ଼ାକ ଏତେ ଲୋଭନୀୟ ହେଉଛି, ସେତେବେଳେ ଅବଭିୟସଲି ସେମାନଙ୍କୁ ଲାଗୁଛି ଯେ ହଁ, ମୋତେ 15,000, 1500, 2000 ଟଙ୍କା ମୋ ମାସକୁ ବଞ୍ଚୁଛି।
ତାହେଲେ ଆପଣଙ୍କୁ ସୋଚ ବଦଳାଇବାକୁ ପଡ଼ିବ।
ତେଣୁ ଆମକୁ ନୂଆ ସୋଚ ବଦଳିବାକୁ ନାହିଁ, ନୂଆ ସମୀକରଣ ଦେଖିବାକୁ ପଡ଼ିବ, ନୂଆ ସମୀକରଣ ଦେଖିବାକୁ ପଡ଼ିବ।
ଯତୀନ ବାବୁ, ବର୍ଷେ ବି ହେଇନି, 56.9% ଭୋଟ ଆପଣ ପାଉଥିଲେ 2019 ଲୋକସଭା ନିର୍ବାଚନରେ, ତାକୁ ଧରିଲେ ତ ଆପଣ 65 ବିଧାନସଭା ଜିତିବା କଥା।
ଏବେ ବି ଏଇ ଆପଣ ନାଇଁ, ମୁଁ କହୁଛି ପା, ମୁଁ ସେଇଥିପାଇଁ ସେ ସମୀକରଣ କଥା କହୁଛି। ଯେଉଁ 56 କଥା କହୁଥିଲେ, ସେ 56 ଯଦି ଆଜି ଇଲେକ୍ସନ ହେବ, ସେଟା 60 ବି କ୍ରସ୍ କରିବ।
ହଁ।
ଆଜି ମୋଦିଙ୍କ ପ୍ରତି ସେଠି ସମର୍ଥନ ଅଛି। ଆମେ ଯେତେବେଳେ ପ୍ରଚାର ଦେଖୁଥିଲୁ, ନାଇଁ, ମୋଦି ସାହେବ ସବସେ ଆଚ୍ଛା ହେ। କିନ୍ତୁ ବେଳେବେଳେ ଦେଖାହେଉଛି, ମୁଁ କହିଲି ଯେ ଏଇ ସାଧାରଣ ନାଇଁ, ଶାହିନ ବାଗର ମୁଦ୍ଦା ଥିଲା ଲୋକ।
ଆପଣ ବାରମ୍ବାର ପ୍ରଚାର ସବୁ ନେତା ଶାହିନବାଗ ଶାହିନବାଗ କହିଲେ। ହଁ, ଆପଣ ବବରପୁରରେ ସୁଇଚ୍ ଚିପନ୍ତୁ, ସେଠି ଶାହିନବାଗରେ କରେଣ୍ଟ
ନାଇଁ,
କିନ୍ତୁ ଶାହିନବାଗରୁ
ମାରିବ।
ଗୁଳି ମାର କଥା କହିଲେ।
ସରକାର ଗଠନ ହେବା
ଶାହିନ
କେଜରିୱାଲଙ୍କୁ
ସମ୍ଭବପର ନଥିଲା।
ବାଗର କଥା ଥିଲା, ଶାହିନ ବାଗର ଏବେ ବି ରେଲିଭାନ୍ସ ଥିଲା ଏବଂ
ନାଇଁ ସାର୍,
କିନ୍ତୁ ସେ ଧ୍ରୁବୀକରଣ ତ
ଶାହିନ ବାଗ ଲୋକ ପସନ୍ଦ ଥିଲେ।
ଶାହିନବାଗରୁ ସରକାର
ହେଇପାରିଲାନି, ସେ ପୋଲାରାଇଜେସନ ହେଇପାରିଲାନି।
ସେ ମୁଁ କହିଲି ସେ ପୋଲାରାଇଜେସନଟା ଯେଉଁ ହେଲା, ସିଏ କେବଳ ମୁଁ କହିଲି ରଣନୀତିର, ସମୀକରଣର ଆଉ ଯେଉଁ ଫ୍ରିବିଜ୍ ଦିଆଗଲା ତାର ଲୋଭର, ଏ ସବୁର ଗୋଟେ ପ୍ରକାର ବଶବର୍ତ୍ତୀ ପ୍ରଭାବ ସେଠିକା।
ଓକେ
ଫ୍ରିବିଜ୍ ଗୋଟେ ବଡ଼ ଫ୍ୟାକ୍ଟର ଆପଣ କହୁଛନ୍ତି।
ଫ୍ରିବିଜ୍ଟା ହିଁ ଫ୍ୟାକ୍ଟର ଥିଲା। ମୁଁ ଆପଣ ଯାହା ବି କୁହନ୍ତୁ ମାନିବାକୁ ପ୍ରସ୍ତୁତ ନାହିଁ। ମୁଁ ଆଜି ଦମ୍ଭର ସହିତ କହିବାକୁ ଚାହୁଁଛି, ସେଠି ଇଲେକ୍ଟ୍ରିସିଟିର ଯେଉଁ ଫ୍ରିବିଜ୍ ଥିଲା, ସେଇଟା ହେଉଛି ସବୁଠୁ ବଡ଼ ଡିଟରମିନିଂ ଫ୍ୟାକ୍ଟର ହେଲା।
ଓକେ, ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ।
ବାକି ସବୁ କଥାକୁ ଲୋକମାନେ ଏତେ ପ୍ରତ୍ୟାଖ୍ୟାନ କରିଥିଲେ।
ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।